ଆଜି ମୁଁ କ୍ଷୀର ପୋଡ଼ ପିଠା କରୁଛି। ଏଥିପାଇଁ ନେଇଛି କାଜୁ, ଗୁଜୁରାତି, ଘିଅ, ନଡ଼ିଆ କୋରା, କିଛି ନଡ଼ିଆ କୋଚା, ଚିନି ଆଉ 2-3 ଘଣ୍ଟା ଆଗରୁ ଭେଦେଇଥିବା ଅରୁଆ ଚାଉଳ ଆଉ 1 ଲିଟର କ୍ଷୀର। ପ୍ରଥମେ ଚାଉଳକୁ ଧୋଇ ସଫା କରି ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପିଠଉକୁ ପ୍ରସ୍ତୁତ କରିଦେଲି ଖଳି ଜନ୍ତିବା ପାଇଁ। ତାପରେ ପିଠଉର ଏଇ କନସିଷ୍ଟେନ୍ସି ରହିବ। କଢ଼ାରେ ବସାଇ ମୁଁ କଢ଼ାରେ 1 ଚାମଚ ଘିଅ ଦେଲି। ଘିଅରେ କାଜୁକୁ ପ୍ରଥମେ ଭାଜିଦେବି। କାଜୁ ଟିକେ ଭାଜି ହେଇଗଲା ପରେ କୁଚାକି ରଖିଥିବା ନଡ଼ିଆକୁ ପକାଇବି। ନଡ଼ିଆ ଏବଂ କାଜୁକୁ ଭାଜିକି କିଛି ସମୟ ଭାଜିବି, ତାର ନଡ଼ିଆର ଟିକେ ଭଲ ବାସ୍ନା ହେବ। ତାପରେ ମୁଁ 1 ଲିଟର କ୍ଷୀରକୁ ଏଇ କଢ଼ାରେ ଦେବି। କଢ଼ାରେ କ୍ଷୀର ଦେଲା ପରେ କ୍ଷୀରକୁ ଭଲ ଭାବେ ଫୁଟେଇବି। ସେଥିରେ ଗୁଜୁରାତି, ଚିନି, ନଡ଼ିଆ କୋରା ସବୁ ଦେଇ ଖଳି ଜନ୍ତିବି। ମୁଁ 1 କପ୍ ଚିନି ଦେଇଛି। ଚିନିକି ଭଲ ଭାବେ ମିଳେଇ ନେବି। ତାପରେ କ୍ଷୀର ଭଲକି ଫୁଟିଲା ପରେ ଆଉ ଚାଉଳ ଆଣରେ 1 ଚାମଚ ଲୁଣ ଦେଲି। ଲୁଣକୁ ଦେଇ ମୁଁ ଗୋଳେଇ ଦେଲି। କ୍ଷୀର ଭଲକି ଫୁଟିଗଲାଣି। କ୍ଷୀରରେ ବର୍ତ୍ତମାନ ମୁଁ ସେଇ ଚାଉଳ ବଟାକୁ ଦେବି ଆଉ ଗୁଜୁରାତି ଗୁଣ୍ଡକୁ ପ୍ରୟୋଗ ମିଶାଇଲି। ଭଲ ବାସ୍ନା ପାଇଁ ମୁଁ 4-5ଟି ଗୁଜୁରାତିକି ଗୁଣ୍ଡ କରି ଦେଇଛି। ତାପରେ ଏଇ ଚାଉଳ ବଟାକୁ ଧୀରେ ଧୀରେ ପକାଇ ଖୁସୁଣିରେ ମୁଁ ଡାଙ୍ଗେଇଲି। ଧୀରେ ଧୀରେ ଡାଙ୍ଗେଇ ଡାଙ୍ଗେଇ ତାକୁ ପିଠଉ ବା ଖଳି ପ୍ରସ୍ତୁତ କରିଦେଲି। ଜନ୍ତୁଣିଟି ଭଲ ଭାବରେ ହେଇଗଲା ପରେ ତାକୁ ଭଲକି ଯେମିତି ତଳି ଲାଗିବନି, ଭଲ ଭାବେ ହେବ, ପୋଡ଼ିଯିବନି, ବାସ୍ନା ତା'ର ଖରାପ ହେବନି, ସେଥିପାଇଁ ସବୁବେଳେ ଖୁସୁଣି ମାରିବାକୁ ପଡ଼ିବ। ଏହିପରି ଖୁସୁଣି ମାରିକି ମୁଁ ଜନ୍ତୁଣି ପ୍ରସ୍ତୁତ କଲି। ତାପରେ ଗୋଟେ ପ୍ୟାନରେ କଦଳୀ ପତ୍ର ଦେଇ 1 ଚାମଚ ଘିଅକୁ ଗ୍ରୀସ୍ କରିଦେଲି। ତାପରେ ଜନ୍ତିଥିବା ପିଠଉକୁ ଏଇ ପ୍ୟାନରେ ଦେଲି। ତାକୁ ପାଣି ହାତ କରି ସମାନ କରିବା ପାଇଁ ତାକୁ ହାତ ମାରି ହେଉଛି ଚାପିକି ପ୍ଲେନ୍ କରିଦେଲି। ଚାମଚରେ ଟିକେ ଘିଅ ଉପରେ ମାରିଦେଲି। ଘିଅ ପରେ ବାସ୍ନା ଭଲ ରହିବ, ପିଠା ବି ଭଲ ହେବ। ତାପରେ ତାକୁ ଢାଙ୍କୁଣୀ ଢାଙ୍କିଦେଲି। ପିଠା ହେଇଗଲା ପରେ ହାତ ମାରି ଦେଖିବେ, ଆପଣଙ୍କ ହାତରେ ଲାଗୁନଥିବ, ତେବେ ଜାଣିବେ ପିଠା ହେଇଗଲା। ଛୁରୀ ବି ମାରିକି ଦେଖିବେ, ପିଠଉ ଯେମିତି ଲାଗୁନଥିବ। ତାପରେ ଧୀରେ ଧୀରେ ଖୁସୁଣିରେ ଚାରିପଟ ତାକୁ ବାହାର କରିଦେଲି। କରିକି ତା ତଳ ପର୍ଯ୍ୟନ୍ତ ବି ଠିକ୍ରେ ଉଠୁଛି କି ନାହିଁ ଦେଖିଲି। ଦେଖିଲା ପରେ ଟିକେ ଥଣ୍ଡା, ଅଳ୍ପ ଉଷୁମ ଥିବ, ତାକୁ ଗୋଟେ ଥାଳିକି ଓଲଟାଇ ଦେଇ ତାର ଦେଇଥିବା କଦଳୀ ପତ୍ରଟାକୁ, ତା ତଳେ ଦେଇଥିବା କଦଳୀ ପତ୍ରକୁ ବାହାର କରିଦେଲି। ବାହାର କରିସାରିଲା ପରେ ପୁଣି ପ୍ୟାନକୁ ଭଲ ଭାବେ ତା ତଳଟା କେଡ଼େ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆଉ ତାପରେ ପୁଣି ପିଠାକୁ ଓଲଟେଇ ଦେଲି। ତା ଉପର ପଟଟାକୁ ତଳକୁ ଦେବି, ସିଏ ଯେମିତି ଠିକ୍। ପ୍ୟାନରେ ଆଉ ଅଧା ଚାମଚ ଘିଅ ଦେଲି। ଘିଅକୁ ଚାରିପଟ ଗ୍ରୀସ୍ କରିଦେଇ ପିଠା ଉପରେ ଓଲଟାଇ ଦେଇ ପ୍ୟାନକୁ ଥାଳିରୁ ପିଠାକୁ ପ୍ୟାନକୁ ବାହାର କରିଦେଲି। ପିଠାଟି ପ୍ୟାନରେ ରହିଲା। ତାପରେ ତାକୁ 5-10 ମିନିଟ୍ ଆଞ୍ଚରେ, ଧିମା ଆଞ୍ଚରେ ବସାଇବି। ତାପରେ ପିଠାଟି ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଉପର ତଳ ଭଲ ଭାବରେ କଲର୍ ହେଇକି ଗୋଟେ ପୋଡ଼ା ପିଠା ଭଳି ଦେଖାଯାଉଛି। ତାପରେ ମୁଁ ପିଠାକୁ କାଟିଲି। ପିଠାଟି କାଟିଲା ପରେ ସୁନ୍ଦର ଦେଖାଯାଉଛି ଆଉ ନରମ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ମୋ।